ସମର୍ପି ଦେଉଛେ ତାକ ବିଧି କଥା ମାନି। ସ୍ୱଭାବେ ତ ସ୍ତ୍ରୀ ଜାତି ଅଟନ୍ତି ଅବଧା, ତାଙ୍କଠାରେ ଦୋଷାଦୋଷ ରହନ୍ତି ସର୍ବଦା। ସବୁ ଦୋଷ ତାର କ୍ଷମା କରିବ ରାଜନ, ତେବେ କୂଳ ବଧୂ ରୂପେ ଲଭିବେ ଆପଣ। ତାର କଥା ସବୁ ଯେତେ କର୍ଣ୍ଣରେ ଶୁଣିବ, ମନ କଥା ମନେ ରଖି ପରୀକ୍ଷା କରିବ। ପୁଣି ରାମଙ୍କୁ କହନ୍ତି ଜନକ ରାଜନ, ଆଜିଠାରୁ ଝିଅକୁ ମୋ ଦେଉଅଛି ଦାନ। ସ୍ନେହ ଆଦରରେ ବାପ ପୋଷିବ ତାହାକୁ, ମାର୍ଜିନ କରିବ ସଦା ତାହାର ଦୋଷକୁ। ଏତେ କହି ଜନକ ଯେ ମୌନ ରହିଲେ, ଦଶରଥଙ୍କୁ ବିନୟ ନମସ୍କାର କଲେ।
ମୁଡ଼ିଆ।
ଶୁଣିଣ ଯେ କଲେ ଧନ୍ୟ ଧନ୍ୟ, ହରି ବୋଳ ହୁଳ। ଦାଦା, ଟିକେ ଖାଲି ଧରିଥାନ୍ ଦାଦା।
ଧରା ଧରି।
ନାଇଁ ନାଇଁ।
ତମେ ତମ ହାତ ଯୋଡ଼ି ତ।
ଆପଣ ଦଶରଥ ଶୁଣିଣ ଯେ ଜନକ ବଚନ, ବୋଲନ୍ତି ହେ ବନ୍ଧୁଗଣେ ମନ ଦେଇ ଶୁଣ। ଧନ୍ୟ ହେଲା ଜୀବନ ମୋ ତୁମଙ୍କୁ ପାଇଣ, ଆଜିଠାରୁ ସୀତା ହେଲା ମୋର ଝିଅ ପୁଣ। ଜନ୍ମ ସିନା କଲ ତୁମ୍ଭେ, କର୍ମ ଦେଇ ନାହିଁ, ଗଣିବାକୁ ହେବ ଧର୍ମ କର୍ମ ଅନୁଯାୟୀ। ପୃଥିବୀ ସମାନ ସବୁ କଥାକୁ ସହିବ, ଶାଶୁ ଶ୍ୱଶୁରଙ୍କୁ ସଦା ଭକ୍ତି ଯେ ରଖିବ। ସ୍ୱାମୀ ଠାରେ ରଖିଥିବ ସେବା ଅନୁସାରେ, ପରିଜନଙ୍କୁ ସନ୍ତୋଷ କରିବ ବ୍ୟବହାରେ, ତେବେ ସିନା ସଂସାରେ ହୋଇବ ସେ ଧନ୍ୟ। ଦୁଇ କୂଳ ଉଦ୍ଧରିଣ ଅରଜୀବ ପୁଣ୍ୟ, ଅରଜୀବ ପୁଣ୍ୟ। ଏତେ କଥା ପୁରାଣରେ ଅଛି ଲେଖା ହୋଏ, ବଧୂମାନଙ୍କର ଏହା ବିଧାନ ଅଟଏ। ବଧୂମାନଙ୍କର ଏହା ବିଧାନ ଅଟଏ। ଜନକ ଆଜ୍ଞା, ଆପଣ କଣ? ହେ ବନ୍ଧୁ ରାଜା, ମୋର ଝିଅ କିଛି ଶିଖିନି, ଦଶାଦୋଷ କ୍ଷମା କରିବେ, ଆଖି ଆଗେ ରଖି ଲାଲନ ପାଳନ ପରିପୋଷଣ କରିବେ। ହଉ ବନ୍ଧୁରାଜା, ତୁମେ ଦଶରଥ କହ, ହଉ ବନ୍ଧୁରାଜା, ଆପଣଙ୍କ କଥା ସତ୍ୟତା ଅଟେ। ଏହା ଆମେ ଦୁହିଁ ସମୁଦି ଧର୍ମଙ୍କୁ ସାକ୍ଷୀ ରଖି ଏହି ବରକନ୍ୟାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ଚିନ୍ତନ କରିବା ହେବେ। ତେଣୁ ଏହା ହେଉଛି ସତ୍ୟତା ଅଟେ। ଶୁଣି କରି ସଭାଜନେ ଧନ୍ୟ ଧନ୍ୟ କଲେ, ଦୁଇ ସମୁଦି ଆନନ୍ଦେ ମିଳନ ହୋଇଲେ। ଧରାଧରି ହେଇଥିବେ, ଇଆଡ଼େ ମୁଁ ଦେଖନ୍ତୁ ଇଆଡ଼େ। ହରି ବୋଳ ହୁଳ ହୁଳେ।
ହରି ବୋଲ।
ଚଲେ, ସଭାଜନେ ଡାକ ଥରେ ରାମ ସୀତା ବୋଲେ।
ଜୟ ରାମ ସୀତାରାମ କି।
बोलिए ब्रह्मा सावित्री भगवान की विष्णु लक्ष्मी नारायण भगवान की हर हर उमापति महादेव।
ଜୟ। ଜୟ।
की जय। पार्वती माता की जय। रामचंद्र भगवान की सीता माता की जय।
जय।
राधा कृष्णचंद्र भगवान की राज धर्म पुरुष भगवान की राज पुरुष भगवान की वंशधर रक्षण भगवान की ଭଗବାନ ଏଇ ବର ଏଇ କନ୍ୟା, ଏଇ କନ୍ୟା ଏଇ ବର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
जय। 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 जय।
ପୁତ୍ରବତୀ, ଧନବତୀ, ଯଶବତୀ, ଲକ୍ଷ୍ମୀ, ଐଶ୍ୱର୍ଯ୍ୟ, କୀର୍ତ୍ତି କାମନା ଭଗବାନ ପୂରଣ କରନ୍ତୁ। ଆନନ୍ଦ ଏକବାର।
ହରି।
ଏହିପରି ଦୁଇ।